ଏଇ ସତକଥା ସଂସାର ମାରିବା ଗୋଟେ ନାରୀମାନେ ଗୋଟେ ପାପ ବେ। ମୋ ଯେତେବେଳେ ମାରେ ନା, ମୋ ନାଁଟା ହଉଛି ପାପ ରେ। ଭଗବାନ ସାଥେ ବିଷ ରଖିଲେ ମୋ ପିଆବେ। ଆବେ ଭଗବାନ, ଆଜି ଗୋଟେ ସୁନାରାଣୀ ଗୋଟେ ପାଇଯିବେ। ଆଜି ଯେବେ ଥିଲେ ମଧ୍ୟ ମୋର ପ୍ରଥମ ଥର ପାଇଁ ଡାଇରେକ୍ଟ ଶିକାର କରିବାକୁ ପଡ଼ିବ। ଶିକାର କରିବାକୁ ପଡ଼ିବ।
ଆରେ, ଲାଜ ଲାଗୁନି ତୁମକୁ? ବିଚ ରାସ୍ତାରେ ଗୋଟେ ଝିଅକୁ ଦଣ୍ଡା ଦଶା କରି ମଣିଷ ପୋଡ଼ି ଦେଖାଉଛ ଏଇଠି।
ଓରେ, ୱାସିବ ଭାଗ୍ୟ ତ ବହୁତ ବଢ଼ିଆ ଅଛି ବେ। ଲେଖା ସାଗରେ ଦୁଇ ଦୁଇଟା ହରିଣୀ ପାଇଛି। ଓରେ ଭଗବାନ, ବହୁତ ସୁନ୍ଦର ଅଛି ବେ। ଓ ବେ। ଓ ବାଲେ, ସତ କଥା କହିଛ। ଗୋଟେ ସାଙ୍ଗରେ ଦୁଇଟା ଶିକାର। କିଏ ଗୋଟେ ସୁନା ହରିଣୀ, କିଏ ଗୋଟେ ବେଶୀ ରାସ୍ତା କାଟିବାକୁ ଆସିଛି।
ଏମାନଙ୍କୁ ବୁଦ୍ଧି ଖୋଲି ଦବା, ତାହେଲେ ବୁଝିଯିବେ।
ଛାଡ଼ିଦେବେ। ଓରେ ନାଇଁ, ନାଇଁ ବେ। ଓରେ ଆସ ବେ।
ମାଉଥ ମିଶା ତଲେ ନାଇଁ କରବା ଅଛି ନା।
ୱାସିବ ଭାଇ, ଗୋଟିଏ ମଣିଷ ସାଙ୍ଗରେ ଦୁଇ ଦୁଇଟା ହରିଣୀ ବସିବେ। ଓରେ, ଦୁଇ ଦୁଇଟା ହରିଣୀ। ଓରେ, ସବୁ ଛାଡ଼ିଯିବେ। ୱାସିବ।
ତୋ ଭାଗ୍ୟ ମୋର ବଞ୍ଚିତ ଦେବେ। ମୁଁ ଧୀରେ ଧୀରେ ବହୁତ ଏମିତି ଅବସ୍ଥା କରିବି। ଏଇ ପୋଲିସ ଆସିଲା ବୋଲି ତୋ ଭାଗ୍ୟ ବଞ୍ଚିଗଲା। ଏବେ ଆଉ ତତେ ବି ଦେଖେଇନେବି। ତାପରେ କରିବେ।
ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛୁ, ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛୁ।
ଏ ପୋଲିସ ପୁଣି ଫୋନ କରିବ ବେ। ଏମିତି ଅବସ୍ଥା କରିବି, ଏ ରାସ୍ତାଘାଟରେ ଗୋଠ ଦେଖି ଚାଲି ପାରିବୁନି ବେ। ଓଷ୍ଠ ଦେଖି ଚାଲି ପାରିବୁନି ବେ। ଏଇ କ୍ଷେତ୍ରେ ପୁରା ତାପରେ ଯିବ ବେ।